ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆପଣଙ୍କ ନିଜ ଚ୍ୟାନେଲ ଦ ଆମେଜିଂ ୱାର୍ଲଡ ଓଡ଼ିଶାରୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କୁ ଦେଖେଇବି ମୁଁ ଆଜି କ'ଣ କରିବାକୁ ଯାଉଛି। ଆକ୍ଚୁଆଲି ଦୁଇ ପୁଅଙ୍କର ଏକ୍ଜାମ୍ ଚାଲିଛି, ସେଥିପାଇଁ ସେମାନେ କିଛି ଟାଇମ୍ ଦେଇପାରୁନାହାନ୍ତି। ଆଉ ମିଷ୍ଟର ତ ଯାଉଛନ୍ତି ଆଜି କାମରେ ତାଙ୍କ ସାଙ୍ଗେ, ସେଥିପାଇଁ ମୁଁ ଆପଣଙ୍କୁ ଯାଉଛି ତାଙ୍କ ସାଙ୍ଗରେ, ମୁଁ ଆପଣଙ୍କୁ କିଛି ସ୍ପେଶିଆଲ ଭିଡ଼ିଓ ଦେଖେଇବି। ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଦ ଆମେଜିଂ ୱାର୍ଲଡ ଓଡ଼ିଶାକୁ। ଆପଣମାନେ ଜାଣିପାରିବେ ମୋର କ'ଣ କ'ଣ ଡେଲି ବ୍ଲଗ୍ କ'ଣ କ'ଣ ପଡ଼ୁଛି ଆଉ କେମିତି ହେଉଛି। ଆପଣମାନେ କମେଣ୍ଟସ୍ ବି ଦେଇପାରିବେ ଯେ ନାଇଁ, ଏଇଭଳି ଆମକୁ ଦରକାର। ମୁଁ ସେଇ ହିସାବରେ ଆପଣମାନଙ୍କୁ ଦେଖେଇବି। ଆଉ ମୋର 4000 ଆୱାର କମ୍ପ୍ଲିଟ୍ ହେବାକୁ ଯାଉଛି। ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଦରକାର। ସେଥିପାଇଁ ଆପଣମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆପଣଙ୍କ ସହଯୋଗରୁ ମୁଁ ଆଜି ଏତେ ବାଟ ଯାଇପାରିଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ବହୁ ଦିନରେ ମୋତେ ନେଇକି ଯାଉଛନ୍ତି। ଆଉ ବହୁତ ଦିନ ହେଲା ତ ମୁଁ ଯାଇନଥିଲି ତାଙ୍କ ସାଙ୍ଗରେ କାମରେ, ସେ ଏକୁଟିଆ ଯାଉଥିଲେ, କାରଣ ଛୁଆମାନେ ତ ସ୍କୁଲ ଯାଉଛନ୍ତି ଆଉ ସେଥିପାଇଁ ମୋତେ ଘରେ ଜଗିବାକୁ ପଡ଼ିବ। ଚାଲନ୍ତୁ, ଏବେ ବାହାରିବା। ଛୁଆମାନଙ୍କୁ ଛାଡ଼ିକି ଯାଉଛି, ଭଲ ଲାଗୁନି। ସବୁବେଳେ ଯାଆନ୍ତି ଆମ ସାଙ୍ଗରେ ଛୁଟି ଥିଲେ।
ଯାଉଛୁ, ଭଲ ଲାଗୁନି ତ କିଏ ଡାକିଲା କି ଯାଉଛୁ?
ନାଇଁ।
ଭଲ ଲାଗୁନି।
ଆଜି ଟିକେ ନୂଆ ନୂଆ ପ୍ଲେସ୍ର ଭିଡ଼ିଓ।
ନାଇଁ। ଭଲ ଲାଗୁନି ବା, ତମେ ଓହ୍ଲେଇ ପଡ।
ନାଇଁ, ଓହ୍ଲେଇ ପଡ଼ିବି।
ପୁଣି ଭଲ ଲାଗୁନି କହୁଛ, ପୁଣି ଯାଉଛ ଜବରଦସ୍ତି। ଜଣକୁ ଭଲ ନ ଲାଗିଲେ କେମିତି ଯିବ ସେ?
ଜବରଦସ୍ତି। ଯିବା, ଆଜି ଆପଣମାନଙ୍କୁ କ'ଣ କି ନୂଆ ଜାଗା ଦେଖେଇବି। ଚାଲନ୍ତୁ।
ଜୟ ଜଗନ୍ନାଥ।
ତମକୁ ଆଜି ଖୁସି ଲାଗୁଥିବ ନା ମୁଁ ଯାଉଛି ବୋଲି?
ହୁଁ। ଖୁସି ଲାଗିବନି? ଏକୁଟିଆ ଯାଉଛି, ଦି ଜଣ ଗଲେ ଆଉ ବେଶୀ ଖୁସି ଲାଗିବ। ଦେଖନ୍ତୁ ଆଜ୍ଞା, ମୋର ପ୍ରତି ମାସର ଗୋଟେ ଦିନର ଟୁର୍। ଆଜି ସିନା ମିସେସ୍ ଆସିଛି, ମୋତେ ଏକୁଟିଆ କେମିତି ଲାଗେ ଭାବନ୍ତୁ ତ, ଏକୁଟିଆ ଏଇ ରାସ୍ତାରେ ଯିବା।
ମାନେ ପୁରା ଜଙ୍ଗଲ ନା?
ପୁରା ଜଙ୍ଗଲ।
ଦି ପଟେ ଏଟା କଣ କି ଗଛ? ଶାଳ ଗଛ?
ଶାଳ ଗଛ ପୁରା ଭର୍ତ୍ତି। ବର୍ତ୍ତମାନ ଆମେ 60 କିଲୋମିଟର ପାଖାପାଖି ଏଇ ଜଙ୍ଗଲରେ ଯିବା।
ବାପରେ, ମସ୍ତ ହେଇଛି ତ ପୁରା।
ସେଇଥିଲାଗି ମୁଁ ବେଶୀ ମାନେ ରାତି ଯାକେ ରହେନି, ଶୀଘ୍ର ଫେରି ଆସେ। ପାଖାପାଖି 4ଟା 5ଟା ହେଇଯାଏ ମୁଁ ଫେରିଲା ବେଳକୁ।
ବଢିଆ ହେଇଛି ଏଇ ଜାଗା ପ୍ଲେସ୍। ଭୋଜି ଭାତ ପାଇଁ ୱିଣ୍ଟରରେ ବହୁତ ଭଲ ହେଇଛି, ନାଇଁ?
ଏମିତି ପୁରା ରାସ୍ତା 60 କିଲୋମିଟର ବର୍ତ୍ତମାନ ଆମେ ଯିବା।
ପୁରା ମାନେ କନଷ୍ଟ୍ରକ୍ସନ ଚାଲିଥିଲା, ପୁରା ଆହୁରି ଭଲ ଭାବରେ ହେଇଯାଇଛି। ବହୁତ ପ୍ରସିଦ୍ଧ ମନ୍ଦିର। ଆଉ ଆପଣମାନଙ୍କର ଯାହା ମନସ୍କାମନା ଥିବ, ଏଠିକି ଆସିଲେ ପୂର୍ଣ୍ଣ ହୁଏ। ମୁଁ ଆପଣମାନଙ୍କୁ ହିଙ୍ଗୁଳା ମା ମନ୍ଦିର ଦେଖେଇଥିଲି, ଭିଉ ଦେଖେଇଥିଲି। ଦେଖନ୍ତୁ, ଗାଁ ରୋଡଟା ଏଇଟା ପୁରା, ସେଥିପାଇଁ ଗାଈମାନେ ଜମା ଛାଡୁନାହାନ୍ତି। ରୋଡ ପୁରା ଫୁଲ କରିକି ରଖିଛନ୍ତି, ହର୍ନ ବଜେଇ ବଜେଇ ବି ଛାଡୁନାହାନ୍ତି। ଆଉ ତମକୁ ବିରକ୍ତ ଲାଗିଲାନି ନା କଣ?
ମତେ ଭାରି ବିରକ୍ତ ଲାଗେ।
ଆଉ କଣ?
କାମ ସମୟରେ ଏଇଟା ଗୋଟେ ବିରକ୍ତ, ଆଉ ଗୋଟେ ଲେବୁଲ କ୍ରସରେ ଟ୍ରେନ୍ ଆସିବା ଗୋଟେ ବିରକ୍ତ।
ଆରେ, ରୋଡ ଆମର ବି, ଗାଈ ମାନଙ୍କର ବି, ମଇଁଷି ମାନଙ୍କର ବି, ବାଘ ମାନଙ୍କର ବି।
ଗାଈ ତ ଟ୍ୟାକ୍ସ ଦେଇଛି।
ବାଘ ମାନଙ୍କର ବି ରୋଡ ଅଛି ନା, ସମସ୍ତଙ୍କର ରୋଡ ଅଛି। ସମସ୍ତେ ଯାଇପାରିବେ।
ବୁଢା ବି ଯାଉଛି, ଜମା ଉଠୁନି। ମତେ ଭାରି ବିରକ୍ତ ଲାଗେ ଗାଡି ଚଲେଇକି ଗଲାବେଳେ ଏମିତି ଡିଷ୍ଟର୍ବ ହେଲେ।
ଦେଖନ୍ତୁ, ଏଇ ଗଲା ବେଳକୁ ରୋଡରେ ବାଟ ଯାକ ସମସ୍ତଙ୍କୁ ପାଟି କରି କରି ଯିବେ। ରୋଡ ଯଦି କେହି ନ ଉଠିବେ, ସେ ଖାଲି ବାଟ ଯାକ ଗାଳି ଦେଇ ଯିବେ। ତେଣୁକରି ଦୟାକରି ସମସ୍ତେ ରୋଡରେ ଆଗରୁ ଉଠି ଯାଆନ୍ତୁ, ଯେମିତି ଆଗ ଯାଇକି ପହଞ୍ଚିଯିବେ। ଆମେ କଣ କି ଅଟକେଇଲୁ ଟିଫିନ ଖାଇବାକୁ। ତମେ କଣ ଟିଫିନ ଖାଉଛ? କଣ?
କେବେ ଟିଫିନ ଖାଏନି ବାହାରେ। ଆଜି ଘରେ ଖାଇନଥିଲି ବୋଲି ଖାଇ ଦେଇକି ବୁଲବୁଲା।
କଣ ଦିଟା ଚୌପତି ଧରିଛ ଖାଇବ ବୋଲି?
ଏ ତ ମୋର।
ଆଚ୍ଛା, ଦେଖନ୍ତୁ ସେ କେତୋଟି ଖାଉଛନ୍ତି। ବେଶୀ ନାହିଁ, ମତେ ତିନିଟା, ମୋର ଆଉ ଦିଟା।
ତିନିଟା ତ? ମୁଁ ତ ଖାଇନି କେବେ ମୁଁ।
ମତେ ପିଆଜି ଭଲ ଲାଗେ। ଚାଲନ୍ତୁ, ପିଆଜି ଟିକେ ଖାଇବା। ନ ଖାଇଲେ ତ ରହିହବନି ଟିଫିନ। ଭଲ ଭଲ ଆଇଟମ୍ ଅଛି, ଯାହା ଇଚ୍ଛା ଖାଇଦିଅ। ଦେଖନ୍ତୁ, ଆସିଗଲେଣି ମିଷ୍ଟର କାମ ସାରିକି। ଆଉ ସରିଗଲା କାମ?
କାମ ସରିଲା, ଯିବା। ଛୁଆମାନେ ଆସିନାହାନ୍ତି ନା, ଶୀଘ୍ର ଯିବାକୁ ପଡ଼ିବ।
ଆଚ୍ଛା, ଆଉ କ'ଣ କାମ ଅଛି ବାଟରେ?
ଏଇଟା ଟିକେ ପାଟିର ପେଟ୍ରୋଲ ପକେଇଦେବା ଆଗ।
ହଉ। ତାପରେ ନା, ମୁଁ ବସି ମୋବାଇଲ ଦେଖୁଛି।
ବୋର ଲାଗିଲା ତ ବସି?
ଚାଲ।
ଗାଁର ପରିବେଶ ବହୁତ ସୁନ୍ଦର ଲାଗେ। ମୁଁ ତ ଏଠି ରେଗୁଲାର ଆସେ। ଫାଟି ଯାଇଛି।
ଦେଖନ୍ତୁ, ରୋଡରେ କେମିତି ଏମସିଏଲ ଏତେ ବଡ ପାଇପ୍ ଫାଟି ଯାଇଛି। କେତେ ସୁନ୍ଦର ତାର ଭିଉ, କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଆରେ, ଆମେ କାରରେ
ଆମ କାର ଆଇଲେ ପୁରା ଧୋଇ ହେଇଯିବ, ଗାଧେଇ ହେଇଯିବ। ହଁ, ବଢିଆ ହେବ। ଆରେ ପୁରା
ରୋହି ଗାଡିଟା ଆସାରୁ।
କୋଇଲା ହେଇଯାଇଛି ନା କାରଟା, ପୁରା ଧୋଇ ହେଇଯିବ, ବଢିଆ ଲାଗିବ, ମସ୍ତ ଲାଗିବ। ଦେଖନ୍ତୁ।
ବଢିଆ ଦେଖାଉଥାଉ ଆମ
ପାଖକୁ ଯାଇକି ଏଠି ଭିଡିଓ କଲେ ଭଲ ହୁଅନ୍ତା।
ୱାଟର।
ଭିଡିଓ କଲେ ଭଲ ହୁଅନ୍ତା, ରିଲ୍ସ। କିନ୍ତୁ ପୁରା ଓଦା ହେଇଯିବା। ୱାଓ ୱାଓ ୱାଓ, କି ସୁନ୍ଦର! ଦେଖନ୍ତୁ, ଆମ କାର ଧୋଇ ହଉଛି, କେତେ ସୁନ୍ଦର। ବିନା ପଇସାରେ ଆମର କାର ଧୋଇ ହେଇଗଲା। ମସ୍ତ ଭିଉ। ଆଉ ଜଣେ କାର ଆସିକି ଲାଗିଗଲେଣି ଧୋଇ ହେବା ପାଇଁ, ସେ ବି ଧୋଇ। ଆଉ ଜଣେ କାର ଆସିକି
ମସ୍ତ ଲାଗିଲା। ବାସ୍।
ମାନେ ବିନା ପଇସାରେ କାର ଧୁଆ ହେଇଗଲା।
ସିଏ ବି ସେ ଦେଖ ଦେଖ।
ଦେଖନ୍ତୁ, ଯେତେ ଗାଡି ଆସୁଛନ୍ତି, କେହି ରୋଡରେ ସମସ୍ତେ କାର ଧୋଇ ହେଇଯାଉଛନ୍ତି।
ତାହେଲେ ଆଉ ଟିକେ ଆମେ ହକ୍
ଦେଖନ୍ତୁ, ସମସ୍ତେ କାର ଧୋଇ ହେଇଯାଉଛନ୍ତି।
ଆମେ ଗୋଟେ ପଟ କାର ଧୋଇ ହେଇଛୁ, ଆଉ ପୁଣି ମିଷ୍ଟରଙ୍କର ମନ ହେଲାଣି ଯେମିତି କାର ୱାଶରେ ଯେମିତି ଧୁଆ ହୁଏ, ସେମିତି କାର ୱାଶରେ ଧୁଆ ହଉଛି। ହେଲେ ଆମ କାର ଆଉ ଥରେ ପଳେଇବା, ଆଗ ପଛ ସବୁ ଧୋଇଦେବା ଭଲ ଭାବରେ, ଆଉ ଗଲେ ଧୋଇବାକୁ ପଡିବନି କାର ୱାଶ ଜାଗାରେ।
ଓ, ସିଏ ବି ତାହେଲେ ଏପଟୁ ଆସିଥିଲା, ଦିଥର ଧୋଇଛି।
ହଁ, ସେଇଆ ହେଇଛି। ଆମେ ବୁଲେଇକି ଆଉ ଥରେ ଧୋଇଦେବୁ ସେ କାର ଧୋଇ ହେଇସାରୁ। ବହୁତ ମଜା ଲାଗିଲା। ଛୁଆମାନେ ଥିଲେ ବହୁତ ମଜା କରିଥାନ୍ତେ ଆହୁରି ଦେଖିକିନା। ବାପରେ, ସେ କାର ତ ପୁରା ମାନେ ଛାଡୁନି ଜାଗା ଧୋଇବା ପାଇଁ। କେତେ ସମୟ ଧୋଇଲେଣି ସେ କାର।
ମସ୍ତ ଲାଗିଲା ଫ୍ରି ପାଣିରେ ପୁରା।
ଦେଖନ୍ତୁ, ପୁଣି ଆମର ହେଲେ ପଛପଟ ଧୋଇ ହେଇଯିବ, ଆଗ ପଛ ସବୁ।
ବାह!
ୱା, ମସ୍ତ ଲାଗୁଛି। ଦେଖନ୍ତୁ, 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 ଆମ କାର କେମିତି ୱାଶ ହେଇଯାଉଛି। ମସ୍ତ ହେଇଛି।
ଓ!
ୱାଓ, ମସ୍ତ ଲାଗୁଛି ନା? ପୁରା କାର ୱାଶ ହେଇଗଲା ଆଜି। ଆଉ କାର ୱାଶ ନହେଲେ ଏଠୁ ଯାଇଥିଲେ କାର ଧୋଇବାକୁ ପଡିଥାନ୍ତା, ନେଇବାକୁ ପଡିଥାନ୍ତା, ନାଇଁ କି?
ମସ୍ତ ଲାଗିଲା। ହଁ। ଫ୍ରି ପାଣିରେ ମସ୍ତ ୱାଶଟା ହେଲା ରେ। ଦେଖ, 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 ଆଗକୁ ଦେଖ।
ହଁ, ବଢିଆ ଲାଗୁଛି। ପୁରା ବର୍ଷାରେ ଗାଧେଇଲା ଭଳିଆ ଲାଗୁଛି ନା?
ହଁ।
MCL ଏଇଟା କୋଇଲା ଖଣି ଏରିଆ। ଦେଖନ୍ତୁ କେତେ ଟ୍ରକ୍ ଲାଗିଛି, ସବୁ ଖଣି ଭିତରକୁ ଯାଇକି ସବୁ କ'ଣ କି କୋଇଲା ଅନଲୋଡ଼ କରୁଛନ୍ତି। ଏପଟ ରୋଡ଼ରେ ଗଲା ମାନେ ପୁରା ଖାଲି କଳା, ଏତେ କଳା ଉଡ଼େ ଯେ ବାଧ୍ୟ ହୋଇକିନା ମାନେ ପୁରା ଗଲେ କାର ୱାଶ କରିବାକୁ ପଡ଼େ। ଆଜି ତ ବହୁତ ଖରା ହେଲାଣି, ମାନେ ଶୀତ ଦିନେ ବି ଆଜି ବହୁତ ଗରମ ଲାଗୁଛି ଗାଡ଼ିରେ। ଯେତେ ଏସି ହାଇ ଟେମ୍ପରେଚର ଦେଲେ ବି ଗରମ ଲାଗୁଛି। ଚାଲନ୍ତୁ, ଗଲେ ପହଞ୍ଚିଲେ ବାକି ଟିକେ ରୋଷେଇ ବାକି ଅଛି, କରିବା କାମ। ରୋଷେଇ କାମ ସାରିକି ତ ଏବେ ରିଟର୍ଣ୍ଣ କଲୁ। ଚାଲନ୍ତୁ, ଘରେ କିଛି ମାନେ ହେଇନି, ଖାଲି ଭାତ, ଡାଲି, ଖଟା ହେଇଛି, ଆଉ ଚିକେନ୍ ରେଡ଼ି ହେଇକି ଅଛି, ଗଲେ କରିବା ପ୍ରିପାରେସନ୍। ଆଉ ତମେ ଟିକେ ରେଷ୍ଟ ନେବ, ମୁଁ କରିବି। ଆଉ ଚାଲନ୍ତୁ।
ଏବେ ଯୋଉ କହିଲ ତମେ ରେଷ୍ଟ ନିଅ, ମୁଁ କରୁଛି, ଏଇଟା ସତ ପୁରା ହୃଦୟରୁ କହିଛ?
ହଁ।
ହେଁ?
ଆଉ।
ହଁ, ଏଇଲେ 5 ମିନିଟ୍ ତଳେ କହିଲ ତମେ I chicken ବନେଇଦବ ବୋଲି।
ହଁ, ଦେଖିବା କିଏ ବନେଇବ, ଚାଲ।
ସାଙ୍ଗେ ସାଙ୍ଗେ ମିଛ କହିଦଉଛ।
ଦେଖିବା ମୋ ବଡ଼ ବେଟା କ'ଣ କରୁଛି। ଦେଖିବା, ଏକୁଟିଆ ଅଛି, କ'ଣ କରୁଛି। କ'ଣ ଶୋଇପଡ଼ିଥିଲୁ ନା କ'ଣ?
ନାଇଁ।
ଆଉ ଆମେ ନଥିଲୁ ବୋଲି ଶୋଇପଡ଼ିଥିବୁ ନହେଲେ।
ପାଠ ସାରିକି ଟିକେ ଟିଭି ଦେଖୁଥିଲି।
ପାଠ କମ୍ପ୍ଲିଟ ପୁରା?
କେମିତି, ଗାଧେଇଛୁ କି ନାହିଁ?
ହୁଁ, ସବୁ।
ଆଉ ଗାଧେଇଛୁ ତ ଟି ସାର୍ଟ କେମିତି ପିନ୍ଧିନୁ? ଏମିତି କଣ ଥରିଲା ଭଳିଆ ଲାଗୁଛି।
ଆଜି ଏକଲା ଅଛୁ, କେମିତି ଏକ୍ସପିରିଏନ୍ସ?
ମୁଁ କେତେ ଥର ତ ଶହ ଶହ ଥର ରହିଛି ଏକୁଟିଆ, କଣ
ଶହ ଶହ ଥର।
ନହେଲେ ଭୁବନେଶ୍ୱର ତ ମାନେ ଯାଉଥିଲି, ସବୁବେଳେ ରହୁଥିଲି ଏକୁଟିଆ।
ଆଚ୍ଛା, ଏବେ ହବ ଚିକେନ ପ୍ରିପାରେସନ, ଚାଲ ତୁ ଖାଇବା।
ଖାଇ ଦେଇଛି ଯାଇକି ଟିକେ ବାହାରେ ଚିପ୍ସ।
ଆଚ୍ଛା, ଠିକ ଅଛି, ଚାଲ।
ହଁ, ମୁଁ ଆଉ ଦେଖିବି।
ଏଇଠି ଦେଖନ୍ତୁ, ଏଇଠି ମୁଁ ଚିକେନ କରୁଛି ଏଇଠି। ନାଇଁ, ମୁଁ ଚିକେନ କରୁଛି।
ଏଇଲେ କହୁଥିଲ ଭିଡିଓରେ, ମୁଁ ଭିତରକୁ ଯିବିନି, ସରି। ଯୋଉ ଏଇଲେ କହୁଥିଲ ପରା, ମୁଁ ଏଇଲେ ମୋ ହଜବେଣ୍ଡ ରେଷ୍ଟ ନେବେ, ମୁଁ ଚିକେନ କରିବି ବୋଲି।
ଏଇଟା ପରା ମୁଁ କରୁଛି। ଦେଖିଲେ ଭିଉଅର୍ସ ମାନେ ଜାଣିପାରିବେ ଏଇଟା ମୁଁ ବୋଲି। ମସଲା କଷା ହେଇଗଲାଣି। ଆକ୍ଚୁଆଲି ଆସିକି ମୁଁ ଟିକେ ସିଆଡ଼େ କ'ଣ କି କାମ ଥିଲା ଟିକେ।
ବାବା, ଦେଖ, ତମେ ଆଡ଼େ ଚିକେନ କରୁଛ, ସିଏ କଣ କରୁଛି ଯାଇକି ଦେଖିଲୁ।
ଦେଖିଲୁ କଣ କରୁଛୁ?
ଯା ଦେଖ।
କଥା ହଉଥିବ ଫୋନରେ ଆଉ କଣ?
ନାହିଁ।
ଦେଖ କଲର।
ହୁଁ।
ହେଁ?
ହୁଁ।
ବସେନି।
ଯାଇକି ଦେଖ ସେ କଣ କରୁଛି, ଥରେ ଆସ।
ଫୋନରେ କଥା ହଉଥିବୁ।
ନା।
ସତ ଶୋଇଛି ନା କଣ? ବସି ବସି ଗଲା ବର୍ଣ୍ଣରେ କାଟିଲା ତାକୁ।
କିଏ ଜାଣେ। ଏଇଟା କାମ ଦେଖି ଉଠେଇଲା, ଉଠେଇକି ବସେଇ ଦିଅ ଏକାଥରେ।
ନିଦରେ ଶୋଇଛି। ଓ ଓ, ଶୋଇଥାଉ, କାଟିଲା ବୋଧେ। ଆଉ ଦେହ କେମିତି ପୋଡ଼ି ହେଇଯାଇଛି।
ହୁଁ।
କେତେଟା ଫୁଟୁକା ହେଇ ପୋଡ଼ି ହେଇଯାଇଛି। ତୋର ଅଭ୍ୟାସ ନାହିଁ ନା ଏତେ ବାଟ ଯିବାକୁ, ହେଲେ ଶୋଇପଡୁ, ଶୋଇଥାଉ।
ପୁରା ଆଜି ଆସିଯାଇଛି ଚିଜ୍ ପରଟା। ଆଉ ଏଇଟା ତ ଛିଡ଼େଇ ହଉନି। ଏଇଠି ଆପଣମାନେ ତା ଭିତରଟା ଦେଖେଇଦେବି, ପାଖକୁ ଭିତରଟା ଦେଖେଇଦେବି କେମିତି ଚିଜ୍ ଅଛି ଏଇଠି। ଦେଖନ୍ତୁ, ଆପଣମାନେ ଦେଖିଥିବେ ଏ ଚିଜ୍ ପରଟା।
ତୋର ତ ଫେଭରାଇଟ୍ ନା?
ତାତି ଯାଉଛି। ଆଉ ଟିକେ ଚିକେନ ଦୋ ପିଆଜ ସହିତ ଟିକେ ଏମିତି କରିକି।
କେମିତି ଟେଷ୍ଟ ହେଇଛି?
ବଢ଼ିଆ ଲାଗୁଛି।
ଆଉ ତ ଫେଭରାଇଟ୍ ଦହି ବାଇଗଣ ଖଟା।
ଦହି ବାଇଗଣ। ହୁଁ, ମିଠା ଠିକ ହେଇଛି। ମୁଁ ଟିକେ, ମତେ ଏବେ ବହୁତ କମ୍ପ୍ଲେନ୍ ହେଉଛି କଣ, ମୁଁ ଟିକେ ଖାଇବା ଜିନିଷଟାକୁ ବାହାନ ଦିଏ, ମାନେ ସବୁ ଠିକ ହେବା ଦରକାର। ଆଉ ମାମା କହିଲା ଲାଗିଯାଏ ଯଦି ମୁଁ ବାହାନ ଦେବି ନା ଏଇଟା ଭଲ ହେଇନି, ଏଇଟା ଇଏ ହେଇନି, ସିଏ ହେଇନି। ମୁଁ ଟିକେ ଠିକ ଖାଇବା ଚେଷ୍ଟା ଖାଇବା କରେ, ମାନେ କ୍ୱାଲିଟି ଉପରେ ମୁଁ ପ୍ରିଫର କରେ କ୍ୱାଣ୍ଟିଟି ଅପେକ୍ଷା।